ପିଲାମାନେ, ନାଇନ୍ କ୍ଲାସ୍ କର୍ମକାରକ ସରିଯାଇଥିଲା। ଆଜି ଆରମ୍ଭ କରିବା କରଣ କାରକ। କରଣ କାରକ ପଢ଼େଇବା। କର୍ମକାରକରେ ବି କିଛି ତୁମକୁ ସଂସ୍କୃତ ଅନୁବାଦ ଦେଇଥିଲି, କରିଦେଇଥିବ। ସାଧକ ତମମ୍ କରଣମ୍, କ୍ରିୟା ସାଧନରେ କର୍ତ୍ତାର ଯାହା ସହାୟକ ତାହାକୁ କରଣ କାରକ କହନ୍ତି। କ୍ରିୟା ସାଧନରେ କର୍ତ୍ତାର ଯାହା ସହାୟକ ତାହାକୁ କରଣ କାରକ କହନ୍ତି। ସାଧକ ତମମ୍ କରଣମ୍, ସାଧକ ତମମ୍ କରଣମ୍, କ୍ରିୟା ସାଧନରେ, କ୍ରିୟା ସାଧନରେ କର୍ତ୍ତାର ଯାହା ସହାୟକ, କର୍ତ୍ତାର ଯାହା ସହାୟକ ତାହା କରଣ କାରକ, ତାହା କରଣ କାରକ। ସୂତ୍ର ନମ୍ବର 1। ଉଦାହରଣ କଣ ନା, ବାଳକଃ କଲମେନ ଲିଖତି, କଲମେନ ଲିଖତି। ଏଠି କର୍ତ୍ତା କିଏ? କର୍ତ୍ତା ହେଲା ବାଳକ, କ୍ରିୟା ହେଲା ଲିଖତି। ତେଣୁ କର୍ତ୍ତାର ଲେଖା କାର୍ଯ୍ୟରେ କିଏ ସହାୟକ? ବାଳକର ଲେଖିବା କାମରେ କିଏ ସହାୟକ? କଲମ ସହାୟକ। ତେଣୁ କଲମେନ ହେଲା କରଣ କାରକ। 2 ନମ୍ବର ସୂତ୍ର ହେଲା କରଣେ ତୃତୀୟା, କରଣେ ତୃତୀୟା। କରଣ କାରକରେ ତୃତୀୟା ବିଭକ୍ତି ହୁଏ। କରଣ କାରକରେ ତୃତୀୟା ବିଭକ୍ତି ହୁଏ। କରଣ କାରକରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ବାଳକଃ ହସ୍ତେନ, ହସ୍ତେନ ଖାଦତି। ବାଳକଟି ହାତରେ ଖାଉଛି, ବାଳକଟି ହାତରେ ଖାଉଛି। ତେଣୁ ତାର କରଣ କାରକଟି କିଏ? କର୍ତ୍ତାର କ୍ରିୟା ସାଧନରେ କିଏ ସହାୟକ ନା ହାତ। ତେଣୁ ହସ୍ତେନ ହେଲା କରଣ କାରକ। କରଣ କାରକରେ ତୃତୀୟ ହୁଏ। ଯିଏ କରଣ କାରକ ସିଏ ତୃତୀୟ ବିଭକ୍ତି। ପ୍ରଶ୍ନ ପଚାରିବ କାହା ଦ୍ୱାରା, ଉତ୍ତର ଆସିବ ଯାହା ଦ୍ୱାରା, କରଣ ଜାଣିବ ତାହା ଦ୍ୱାରା। ପିଲାଟି କେଉଁଥିରେ ଖାଉଛି? କାହା ଦ୍ୱାରା? ହାତ ଦ୍ୱାରା। ପିଲାଟି କାହା ଦ୍ୱାରା ଲେଖୁଛି? କଲମ ଦ୍ୱାରା। ତେଣୁ ଏ କରଣ କାରକ, କରଣ କାରକରେ ତୃତୀୟା ହେଲା। ତେଣୁ ଏଠି ହେଲା କରଣେ ତୃତୀୟା, କରଣେ ତୃତୀୟା। ତିନିରେ ହେଲା ଅନୁକ୍ତେ କର୍ତ୍ତରି ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। କର୍ତ୍ତା ଅନୁକ୍ତ ହେଲେ ବା ଅପ୍ରଧାନ ହେଲେ ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। କର୍ତ୍ତା ଅନୁକ୍ତ ହେଲେ ବା ଅପ୍ରଧାନ ହେଲେ, ଅପ୍ରଧାନ ବା ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। କୋଉଥିରେ ନା କର୍ମବାଚ୍ୟରେ। ମୁଁ କହିଛି କର୍ତ୍ତୃବାଚ୍ୟ ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ ହେଲା ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ ତାହାକୁ କର୍ତ୍ତୃବାଚ୍ୟ କହନ୍ତି। ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାହାକୁ କର୍ମବାଚ୍ୟ କହନ୍ତି। ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ତାହାକୁ ଭାବବାଚ୍ୟ କୁହନ୍ତି। ଆଗରୁ କହିଯାଇଛି। ତେଣୁ କର୍ତ୍ତା ଅନୁକ୍ତ ହେଲେ ଅନୁକ୍ତ କର୍ତ୍ତାଠାରେ ତୃତୀୟ ବିଭକ୍ତି ହୁଏ। କର୍ତ୍ତା ଅନୁକ୍ତ ମାନେ ଅପ୍ରଧାନ ହେଲେ ଅନୁକ୍ତ।
କର୍ତ୍ତା ଠାରେ, ଅନୁକ୍ତ କର୍ତ୍ତା ଠାରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, କର୍ତ୍ତୃବାଚ୍ୟରେ, କର୍ତ୍ତୃବାଚ୍ୟ କେଉଁଠି କର୍ତ୍ତା ଅନୁକ୍ତ ହେବ ନା କର୍ମ ଓ ଭାବବାଚ୍ୟରେ। ଭାବ ବାଚ୍ୟରେ କର୍ତ୍ତା ଅନୁକ୍ତ ହୁଏ, ଅନୁକ୍ତ ହୁଏ। କର୍ତ୍ତୃବାଚ୍ୟରେ କଣ ହେବ ନା ବାଳକଃ ବିଦ୍ୟାଳୟ ଗଚ୍ଛତି। କର୍ମବାଚ୍ୟରେ କଣ ହେବ? ସେଇ ବାକ୍ୟଟି ବାଳକେନ ବିଦ୍ୟାଳୟ ଗଚ୍ଛତି, ଗମ୍ୟତେ, ଗମ୍ୟତେ। ବାଳକଟି ବିଦ୍ୟାଳୟକୁ ଯାଉଛି, ବାଳକ ଦ୍ୱାରା ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟକୁ ଯିବା ହେଉଛି ଯେତେବେଳେ ହେଲା, ସେତେବେଳେ କର୍ତ୍ତା ଅନୁକ୍ତ ହେଲା, ତେଣୁ ତୃତୀୟା ବିଭକ୍ତି ହେଲା। ଏଇଠି ଅନୁକ୍ତେ କର୍ତ୍ତରି ତୃତୀୟା, ବିଦ୍ୟାଳୟ ଉକ୍ତେ କର୍ମଣି ପ୍ରଥମା। ଏଠି କର୍ତ୍ତରି ତୃତୀୟା, କର୍ତ୍ତା ସବୁବେଳେ ତୃତୀୟା, କର୍ତ୍ତରି ତୃତୀୟା, କର୍ତ୍ତା ସବୁବେଳେ ପ୍ରଥମା। ଏଠି କର୍ତ୍ତରି ପ୍ରଥମା, କର୍ମ ସବୁବେଳେ ଦ୍ୱିତୀୟା, ଏଠି କର୍ମଣି ଦ୍ୱିତୀୟା। ତେଣୁ କର୍ତ୍ତା ଅନୁକ୍ତ ହେଲେ କର୍ମବାଚ୍ୟରେ କର୍ତ୍ତା ଠାରେ ତୃତୀୟା ବିଭକ୍ତି ହୁଏ। ସରିଲା। ତାପରେ ପ୍ରକୃତ୍ୟାଭ୍ୟ ତୃତୀୟ, ପ୍ରକୃତ୍ୟାଦିଭ୍ୟ ତୃତୀୟା, ପ୍ରକୃତ୍ୟାଭ୍ୟ ତୃତୀୟା। ପ୍ରକୃତି, ଆକୃତି, ସ୍ୱଭାବ, ବେଗ, ସୁଖ, ଦୁଃଖ, ପ୍ରାୟ, ଗୋତ୍ର, ଜାତି, ନାମ, ସମ, ଅବଲୀଳା, କ୍ରମ, ସ୍ୱେଚ୍ଛା ପ୍ରଭୃତି ଶବ୍ଦ ଯୋଗରେ ତୃତୀୟା ହୁଏ। ପ୍ରକୃତି, ଆକୃତି, ସ୍ୱଭାବ, ବେଗ, ସ୍ୱେଚ୍ଛା, ଦୁଃଖ, ସୁଖ, କ୍ରମ, ନାମ, ଜାତି, ଗୋତ୍ର, ଏହି ସବୁ ଶବ୍ଦ ଯୋଗରେ, ଏହି ସବୁ ଶବ୍ଦ ଯୋଗରେ ତୃତୀୟା ହୁଏ। ଦୁଗ୍ଧଂ ପ୍ରକୃତ୍ୟା ମଧୁରಂ, ଦୁଗ୍ଧଂ ପ୍ରକୃତ୍ୟା ମଧୁରಂ। ପୃଥିବୀ ଆକୃତ୍ୟା ଗୋଲାକାର, ପୃଥିବୀ ଆକୃତ୍ୟା ଗୋଲାକାରଃ। ରାମଃ ସ୍ୱଭାବେନ ଦୟାଳୁଃ। ଏହି ସବୁ ଶବ୍ଦ ତୃତୀୟା ବିଭକ୍ତିରେ ରହୁଛି। ସମୀରଃ ବେଗେନ ବହତି, ସ ଦୁଃଖେନ ତିଷ୍ଠତି। ରାମଃ ସୁଖେନ ତିଷ୍ଠତି। ଛାତ୍ରାः କ୍ରମେଣ ଗଚ୍ଛନ୍ତି। ଛାତ୍ରାः କ୍ରମେଣ ଗଚ୍ଛନ୍ତି।
ଟିକେ ଟିକେ ଟିକେ।
ସ ନାମ୍ନା ରାମଃ। ସ ଜାତ୍ୟା ବ୍ରାହ୍ମଣଃ। ଅହଂ ଗୋତ୍ରେଣ ଭରଦ୍ୱାଜ। ଏହି ସବୁ ଶବ୍ଦ। ତାପରେ ପଞ୍ଚମ ହେଲା ଉପଲକ୍ଷଣେ ତୃତୀୟା। ଉପଲକ୍ଷଣେ, ଉପଲକ୍ଷଣ ମାନେ ଚିହ୍ନ। ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ ବା ଚିହ୍ନିତ କରି ହୁଏ, ସେହିଠାରେ ଚତୁର୍ଥୀ ତୃତୀୟା ବିଭକ୍ତି ହୁଏ। ଯେଉଁ ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ, ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବସ୍ତୁ ବା ବ୍ୟକ୍ତିକୁ ଚିହ୍ନି ହୁଏ, ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ, ତାଠାରେ ତୃତୀୟା ହୁଏ। ଉଦାହରଣ, ଉପବୀତେନ ବ୍ରାହ୍ମଣ। ଉପବୀତେନ ବ୍ରାହ୍ମଣ ଜଟାଭି ତାପସଃ। ଧ୍ୱଜେନ ଦେବାଳୟଃ। ଦେଖ, ଉପବୀତେନ ବ୍ରାହ୍ମଣ, ଉପବୀତ ମାନେ ପଇତା। ପଇତା ଦ୍ୱାରା ବ୍ରାହ୍ମଣକୁ ଚିହ୍ନି ହୁଏ। ଯେଉଁ ବସ୍ତୁ ଦ୍ୱାରା ଚିହ୍ନି ହୁଏ, ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ, ତେଣୁ ପଇତା ଦ୍ୱାରା ବ୍ରାହ୍ମଣକୁ ଚିହ୍ନି ହୁଏ, ତେଣୁ ଉପବୀତେନ ନିକଟରେ ତୃତୀୟା ହେଲା। ଜଟା ବି ତାପସ, ଜଟା ଦ୍ୱାରା ତପସ୍ୱୀ ବା ମୁନି ଋଷିକି ଚିହ୍ନି ହୁଏ, ତେଣୁ ଜଟା ନିକଟରେ ତୃତୀୟା ହେଲା ଜଟା ବି। ଧ୍ୱଜେନ ଦେବାଳୟ, ପତାକା ଦ୍ୱାରା ମନ୍ଦିର ବୋଲି ଜାଣି ହୁଏ, ତେଣୁ ଧ୍ୱଜେନ ପାଖରେ ତୃତୀୟା ହେଲା। ତେଣୁ ଯେଉଁ ଚିହ୍ନ ଦ୍ୱାରା ବା ଲକ୍ଷଣ ଦ୍ୱାରା ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ, ସେଟା ତୃତୀୟା ହୁଏ। ସରିଗଲା। ତାପରେ ଛଅରେ ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାରେ ତୃତୀୟା ମାନେ ବିକୃତ ଅଙ୍ଗବାଚକ ଶବ୍ଦଠାରେ, ବିକୃତ ଅଙ୍ଗବାଚକ ଶବ୍ଦଠାରେ ତୃତୀୟା ହୁଏ। କୌଣସି ଅଙ୍ଗ ବିକୃତ ହୋଇଯାଇଥିଲେ ସେହି ବିକୃତ ଅଙ୍ଗ ପାଖରେ ତୃତୀୟା ବିଭକ୍ତି ହୁଏ। ବିକୃତ ଅଙ୍ଗବାଚକ ଶବ୍ଦଠାରେ ତୃତୀୟା ହୁଏ। ଚକ୍ଷୁଷା କାଣ, ଉଦାହରଣ ଚକ୍ଷୁଷା କାଣଃ। କର୍ଣ୍ଣାଭ୍ୟାଂ ବଧିରଃ। ପାଦେନ ଖଞ୍ଜଃ। ଆଖି ଦ୍ୱାରା ଅନ୍ଧ, କାଣ ମାନେ ଅନ୍ଧ, ବଧିର ମାନେ କାଲା, ଖଞ୍ଜ ମାନେ ଛତା। ତେଣୁ ଆଖି ଦ୍ୱାରା ତାକୁ ଅନ୍ଧ ବୋଲି କୁହାଯାଉଛି, ତାର ଆଖି ଦୁଇଟି ନଷ୍ଟ ହୋଇଯାଇଛି।
ତୃତୀୟା। ଏଠି କୁହାଗଲା ଯେ ଅଙ୍ଗ, ତାର ଅଙ୍ଗ ଗୁଡ଼ିକ ବିକାର ହୋଇଛି, ବିକୃତ ହୋଇଛି, ତେଣୁ ସେହି ଅଙ୍ଗବାଚକ ଶବ୍ଦଠାରେ ତୃତୀୟା ହେଲା। ହେତୌ ତୃତୀୟା, ହେତୌ ତୃତୀୟା। ହେତୁ ବା କାରଣବୋଧକ ଶବ୍ଦଠାରେ ତୃତୀୟା ବିଭକ୍ତି ହୁଏ। ହେତୁ ବା କାରଣବୋଧକ ଶବ୍ଦଠାରେ ତୃତୀୟା ହୁଏ। ଉଦାହରଣ, ଶୀତେନ ବା ସୀତା କମ୍ପତେ। ହେତୁ ବା କାରଣବୋଧକ ଶବ୍ଦ ଯଦି ପୁଂଲିଙ୍ଗ ଓ କ୍ଳୀବଲିଙ୍ଗରେ ଥାଏ, ତେବେ ତୃତୀୟା ଓ ପଞ୍ଚମୀ ଉଭୟ ହୁଏ। କିନ୍ତୁ ଯଦି ହେତୁ ବା କାରଣବାଚକ ଶବ୍ଦ କେବଳ ସ୍ତ୍ରୀଲିଙ୍ଗରେ ଥାଏ, ତେବେ କେବଳ ତୃତୀୟା ହୁଏ, ପଞ୍ଚମୀ ହୁଏ ନାହିଁ। ହେତୁ ବା କାରଣବାଚକ ଶବ୍ଦ ପୁଂଲିଙ୍ଗ ଓ କ୍ଳୀବଲିଙ୍ଗରେ ଥିଲେ, କ୍ଳୀବ ଲିଙ୍ଗରେ ଥିଲେ ତୃତୀୟା ଓ ପଞ୍ଚମୀ ଉଭୟ ହୁଏ। ଏଇ ଉଦାହରଣରେ ଶୀତରେ ତେଣୁ ତୃତୀୟା ପଞ୍ଚମୀ ଉଭୟ ହେଲା। କିନ୍ତୁ ହେତୁବାଚକ ଶବ୍ଦ, ହେତୁବୋଧକ ଶବ୍ଦ ସ୍ତ୍ରୀଲିଙ୍ଗରେ ଥିଲେ କେବଳ ତୃତୀୟା ହୁଏ, ପଞ୍ଚମୀ ହୁଏ ନାହିଁ, ହୁଏ ନାହିଁ। ଉଦାହରଣ, ପଥିକଃ ତୃଷୟା ଅପତତ୍। ପଥିକଃ ତୃଷୟା ଅପତତ୍, ଅପତତ୍। ଏଠାରେ ତୃଷା ଶବ୍ଦ ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ଭଳି ହେଲା। ଲତାର ତୃତୀୟା ଏକ ବଚନ ହେଲା ଲତୟା, ତୃଷାର ତୃତୀୟା ଏକ ବଚନ ତୃଷୟା। ତୃଷା ଶବ୍ଦ ସ୍ତ୍ରୀଲିଙ୍ଗରେ ଥିବାରୁ ତୃଷୟା ହେଲା, ତୃଷାୟାହା ହେଲା ନାହିଁ, କେବଳ ତୃତୀୟା ହେଲା।